ଜୟ ଜଗନ୍ନାଥ। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ପରମ୍ପରା ଇଏ ତ ଅନନ୍ୟ, ତା ବିଷୟରେ ତ ଆମେ ବେଶୀ କିଛି କହିପାରିବାନି। କହିଲେ ବି ଦିନ ସରିଯିବ, ରାତି ସରିଯିବ, କିନ୍ତୁ ଜଗନ୍ନାଥଙ୍କ ଲୀଳା ସରିବ ନାହିଁ। ଆଉ ଇଏ ରଥଯାତ୍ରାର ଲୀଳା ଇଏ ତ ବହୁତ ପ୍ରକାର, ମାନେ ୟା ଉପରେ ତ ମତ ବହୁତ ଲୋକ ବହୁତ ପ୍ରକାର ଦେଇଛନ୍ତି। ମୁଁ ଜାଣିବାରେ ଜଗନ୍ନାଥ ଥରେ ଶ୍ରୀମନ୍ଦିରରୁ ବାହାରନ୍ତି ସବୁ ପ୍ରକାର ଭକ୍ତଙ୍କୁ ଦର୍ଶନ ଦେବାକୁ। ସବୁ ପ୍ରକାର ଭକ୍ତମାନେ ଦେଖିପାରନ୍ତି, ଛୁଇଁ ପାରନ୍ତି, ତାଙ୍କ ଲୀଳା ଉପଭୋଗ କରିପାରନ୍ତି। ଇଏ ଯେଉଁ 9 ଦିନର ଯାତ୍ରା, ଇଏ ଆକୁ କଥା କହିଲେ ସରିବନି, ବହୁତ ବହୁତ ଅଛି ତା ଦେହରେ। କିନ୍ତୁ ଆମେ ଇଏ ଅଳ୍ପ ସମୟ ଭିତରେ କ'ଣ ବା କହିବା। ଆଉ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ଇଷ୍ଟଦେବ ବଳଦେବଜୀଉ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ସୁଭଦ୍ରା ସମସ୍ତଙ୍କ ମଙ୍ଗଳ କରନ୍ତୁ, ସୁଦର୍ଶନ ଜୀଉ ବି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଚତୁର୍ଦ୍ଧାମୂର୍ତ୍ତି ବିଶ୍ୱର ମଙ୍ଗଳ କରନ୍ତୁ, ଇଏ ଜଗତର ନାଥ, ବିଶ୍ୱର ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। କଳିଯୁଗ କର୍ମଯୁଗରେ ସମସ୍ତେ ଭଲ କର୍ମ କରନ୍ତୁ, ଏତିକି ଆଶା କରୁଛି, ରହୁଛି। ନମସ୍କାର।